ବହୁତ କଷ୍ଟରେ ପାଇଛି। ତୁ ଆଗ ମୋ କଥାଟା ଶୁଣ, କାହା କିଛି କହିବୁନୁ। ମୋର 50,000 ଦରକାର ଅଛି, ତୁ ମତେ ଦେ।
କ'ଣ ପାଇଁ ଦେବି ପଇସା?
50,000 କେତେଟା ଜିରୋ ଥିବ?
50,000 କେତେ ଟଙ୍କା ଜାଣିଛୁ ନା ଜାଣିନୁ ତୁ? 20-30 ଥର ଫୋନ କରୁଛୁ, ନମ୍ବର ଦେଇଛୁ ତୁ?
ମୋର କୋଉ
ଦେଖି ଦେଖି କେମିତି ବଜଉଛ ତମେ।
ଦେଖା ଆଇଲୁ।
ପଡିଗଲି ଲୋ।
କେମିତି ଫାଟିଗଲା ଏ? ହେ ମୁନି, ଓହୋ, ଫାଟିଗଲା ରେ ପୁରା। ହ୍ୟାଲୋ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। କ'ଣ ମଜାମସ୍ତି ହେଉଛି, କ'ଣ ନାହିଁ, ମୁଁ ତ ଜାଣିନି। ଚାଲନ୍ତୁ ଯିବା। ମୁନି ଗୋଟେ ଆଜି ବଢ଼ିଆ ଜିନିଷଟା ଅର୍ଡ଼ର କରିଛି। କ'ଣ ଅର୍ଡ଼ର କରିଛି ମୁଁ ଜାଣିନି। ତାପରେ କ'ଣ ସବୁ ମଜାମସ୍ତି ହେଉଛି, ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। କେମିତି ହେଉଛି ଦେଖ। ମୁନି, ମୁନି, କୋଉଠି ତୁ କାହିଁ ପାର୍ସଲ ମଗଉଛୁ?
ଲୋକ ଛିଡ଼ା ହେଇଛି।
କୋଉଠି? ଆରେ ଆମେ ଦୌଡ଼ିଆ କଣ ଝଗଡ଼ା ମଗଡ଼ା ଏମାନଙ୍କ ସହିତ କରିବି ଭାବୁନି। ଦେଇଦଉଛି ଆମର। ହେଇଗଲା। ଏଠି ଫୁଟିକି ଦେଖାଯାଉଛି।
ଦେଖି ପାରୁନି ଲୋ।
ହଁ, ତା ଦେଖାଯାଉଛି, ଛୁଆଟାର ହଗି ଦେଖାଯାଉଛି ଏଠି। ଚାଲ, କୁଆଡ଼େ ଗଲା?
ବେଶୀ କହିଛି ସେ ସାଇରାର ମୋବାଇଲ ଖାଲି ତାକୁ ଜମା ଦଉନି, ତା ମୋବାଇଲ ତାର ଛଡେଇ ନେଇଯାଉଛି।
ଏ ଦେଖ ଦେଖ ଦେଖ, ଖୋଲିଲୁ, କେତେଟା ହଗିଜ ଅଛି?
200 କେତେଟା। ଗୋଟେ ଛୋଟିଆଟା ଆଣିଥିଲି ମ୍ୟାନି ପକୋ ପ୍ୟାନ୍ସ, କେତେ ଟଙ୍କା ନେଇଥିଲା ଜାଣିଛ କି ସେଇଟା?
99 ଟଙ୍କା ଲେଖା ହେଇଛି ଏଠି। ଏ ବ୍ରାଣ୍ଡ ଦେଖା ନା, ବ୍ରାଣ୍ଡକୁ ଗୋଲି ମାରି। ମା ମୋର ଗଦି ଗଦିରେ ଗଦିଏ ଗଦିଏ ହଗିସି ବେପାର କରୁଛୁ ଆମେ।
ଏରେ ଗୋଟେରେ କେତେଟା ରହୁଛି କହିଲ? 72ଟା। ମୋ ପୁଅକୁ କେତେ ଦିନ ପିନ୍ଧିବ?
ପିନ୍ଧିବ। ହଉ ଯିବା, ଖାଇବା ଚାଲ।
ମୋ ପୁଅର ମୋ ପୁଅର ତ ତମେ ପିନ୍ଧି ଦଉଛ।
ଖାଇବା ଭୋକ ଲାଗି ଖାଇବା, ଭୋକ ଲାଗିଲାଣି। ଚାଲ, ମସ୍ତାନି କରନା, ଯିବା ଖାଇବା। ମୁଁ ଆକ୍ଚୁଆଲି ଘୁଗୁନି ଆଇଲି ବା ଏଠି। ମୁଁ ଆକ୍ଚୁଆଲି ଘୁଗୁନି ଆଇଲି, ସବୁ ଆଇଲି, ମୋର ରୋଡରେ ଗଳି ପଡ଼ିଲା, ମତେ ବହୁତ ଲାଜ।
ଯୋଉ ହମ୍ପସ ଫମ୍ପସ ଧକଡ଼।
ହଁ ବା, ରୋଡରେ ପଡ଼ିଗଲା, ମତେ ବହୁତ ଲାଜ ମାଇଲା ରେ ବାବୁନି। ଗୋଟେ କଣେଇ ହେଇକି ଅଛି। ହଉ।
ମାମା କଣ ଖାଇଲଣି?
ଆଉ ଖାଇବିନି, ଆଉ ତତ ଜରି ଭୋକ ଲାଗୁନି।
ଢାଳି ଦେଲେ ଏ
ଏ ଘୁଗୁନି ଭଲ ଲାଗୁନି, ସେ ଘୁଗୁନିଟା ବଢିଆ ଲାଗୁନି। ସେ ଘୁଗୁନି ପୁରା ମିଶି ଯାଇକି ଥିଲା ନା।
ସେ ଗୁଗୁନଟା ବି କଣ କହିଲ, ବହଳିଆ ଥିଲା ପୁରା। ଏଟା କେତେ ପାଣିଆ, କେମିତି ଅନଉଛି।
ଆରେ ଗୋରୁ ମୁତି ଦେଇଛି।
ଲୋ।
ହଉ, ଖାଇବା ଖାଇବା। ଏଇ କାଇଁ ଏମିତି ଦାପୁଟି ବିଜେଡ଼ି ହଉଛି ଏଇ?
ସେଇଠି ରହ, ଧରିବୁ କି? ମୋର ଅବସ୍ଥା ଖରାପ, କାଲି ତ ମରିଯାଇଥାନ୍ତି।
ଖାଇଦେ ଖାଇଦେ ଖାଇଦେ। ଦେଖ କଣ ଇଏ ସାର୍ଟ ଫାଟ କାଇଁ ଖୋଲା ହେଇଛି? ନଙ୍ଗଳା ହେଇଯାଉନୁ। ଦହନ୍ତୁ ତନ୍ତ୍ର କଣ କଣ କହୁଛ? କଣ କହୁଛୁ ମାମା? କଣ ହେଲା?
ଦେଇ ବା ମାଛ କାଟୁଛନ୍ତି।
ତୁ କଣ କରୁଛୁ ଏଠି?
ଦେ, ମାଛ ରଖୁଛି।
ହଁ?
ଖଞ୍ଜା ମାଛ ନେଲୁନି?
ନା, ସେ ଖଞ୍ଜା ଖାଇବନି, ତା ଖଞ୍ଜା ବାହାରି ଯାଇଛି ତ।
ଆଉ ନହେଲେ ବଡ ଚୁଙ୍ଗୁଡି।
ନା, ସେ ଚୁଙ୍ଗୁଡି ବାହା ହେଇଯାଇଛି ସାର୍, ଟିକେ ନବ।
ଦେଖୁନୁ ତ ପୁଅ, ତୋତେ କହି ଆସୁନାହିଁ ରେ।
ଆରେ ଏ ମୁନି, ମାମା କୋଉଠି ଗୋଟେ ଡାକୁଥିଲା ବା। ଚାଲ ଚାଲ ଚାଲ, ଘର ଭିତରେ ମମି is ଡାକିଂ, ଆସ ଆସ ରେ। ଉଠ ବାବୁନୁ, ଉଠ ଉଠ ଉଠ। କଣ କହୁଛ? କୋଉଠି ଏବେ ଖାଇବା? ମୁଁ ସେତେବେଳେ ବ୍ରେକଫାଷ୍ଟ କରୁଥିଲି, ଏବେ ଡିନର ହବ। ହାତ ଧୁଅ, ଖାଇଦିଅ।
ଆରେ ଆରେ, ମୁଁ ଗୋଟେ ଏମିତି ହିରୋଟା, ତମେ ମତେ ଦେଖେଇ ଇଏ ଦେଖିବ ଆମ ଗାଁର ଇଏ।
ଏଇ।
ପୋଛା ମାରା।
ପୋଛା ମରା।
ଆଉ କ୍ୟାମେରା ଯିଏ ଅଛନ୍ତି ସେ ଆମର ଗୋଧି।
କ୍ୟାମେରା ଯିଏ ଧରିଛି।
ଧରିଛନ୍ତି କାଲି ସେ।
ତୁ ମୋର
ମତେ ଟିକେ ମାରିନି।
ଏ କଣ ଦାଦା, କୁକୁର ଘୁଅ ଦେଖିଲ ପେଣ୍ଟରେ? ଏ ହେ ବୋଉଲା।
ନା ବେ।
ହଁ।
ମାଟି।
ଶିଉଳି।
ବଜେବି ଠୋକ ଖାଇ ଦେଇଛୁ। ଦାଦା ସହିତ ମସ୍ତାନି କରୁଛୁ।
ଆରେ ସେଟା କୁକୁର ଘୁଅ ବାଗିଆ ଜଣା ପଇଲା।
ଖାଉଛୁ ତୁ?
ମୁଁ ଭାବିଲି
ଖାଉଛୁ।
ମୋ ପୁଅ ହାତରେ ଖାଉଛି, ଆପଣ ମାନେ।
11 ମାସର ଖାଇଲାଣି, ଆପଣ ମାନେ ଦେଖନ୍ତୁ। ଖାଉଛି, ମୁଁ ଏଇଟା ଧରିକି ହିଁ ସେମିତି ଅଛି।
ଦେଖା ଦେଖା ଦେଖା, ଦେଖିବା କେମିତି ଖାଇବ।
ଚକଡୁଛି, ପୁଣି ଖାଉଛି।
ଦେଖିବା ଦେଖିବା, ହାତ କାଟିଲୁ, ଖାଇବୁ।
ଦେଖୁନ, ମୁଁ କଣ ମିଛ କଥା?
ଖା।
ତମେ ହାତ କାଟ, ସେ ତାର ଖାଇବ। ସେ ତାର ହାତରେ ଧରା ପଇଲେ ସିନା ସେ ଖାଇବ। ସେ ଯେତେ ଭଣ୍ଡା ଅଡା ବଡ ବଡ ଥିଲା।
ଦେଖିବା କେତେ ସମୟ ଖାଇବା। ଖାଉ ଖାଉ ବ୍ଲଗ ସରିଯିବ ମୋର। ଦେଖିବା କେତେ ସମୟରେ ଗୁଗୁ ଖାଉଛି।
ତମେ କାଇଁ ତାକୁ ଅନେଇକି ରହିଲ?
ଏ ସେ ଖାଇବନି, ବନ୍ଦ କର।
ବ୍ଲଗ ଶେଷ।
ହଁ, ଯା ଖାଇଲୁ ବାବା। ଆମେ ଇଆଡ଼େ ବନା ତ କ୍ୟାମେରାଟା ଅନ୍ କରିଥା, ଦେଖୁନୁ ସେଠି ଜମିକି ପଡ଼ିବ।
ସେ ଧରି ପାରୁନି, ଖସି ଯାଉଛି ତା ହାତରୁ। ତଥାପି ସେ ହାତରେ ଖାଇନାହିଁ କିଛି।
ଏ ଦିଟା ହାତରେ ଖାଉଛୁ ଲୋ।
ଖାଉ, ତାର ଯେମିତି ସେ ଖାଇବା କଥା ଖାଉ।
ଖାଇଲା ବେଳକୁ ଆମେ କ୍ୟାମେରା ଅନ୍ କଲେ ସେ ଖାଉନି। ହଉ।
ଗୋଟେ ଇଏ ଆଣିକି ଦେ।
ପୁଅର ଦେହ ପୁରା ଖରାପ।
ଜଲଜିରା ଗୋଟେ ଆଣିକି ଦେ।
କଣ ଲୋ? ଆଁ, କିଏ କିଏ ସେ?
ପୁଅ ଘଡ଼ ଘଡ଼ ହଉଛି ଜୋରେ ପୁରା।
ଘଡ଼ ଘଡ଼, ଖାଲି କଫ ବାନ୍ତି କରୁଛି।
ରସୁଣ ସୋରିଷ ଫୁଟି।
କଫ ବାନ୍ତି କରୁଛି ଖାଲି।
ଏବେ ଆଉ ସେ ମାମା ପାଖରେ ଆଉ ରହୁନି, ଆଉ ମାମା ପାଖରେ ସେ ରହୁନି।
ଜାଣିନି। ଓ ଲୋ, ଓ।
ତାକୁ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି, ସେ ଖାଲି ଚିଡୁଛି।
ଓ ଲୋ, ମିଶିଲୋ ଏ ବିଶିକେଶ ମୋ ଛୁଆ ଲୋ। ଆଉ ଆଇ ଦେହ ପୁରା ସିରିୟସ୍। କ'ଣ କରିବା, ସବୁଆଡ଼େ ଭିଡ଼ି ଭାଡ଼ି ହେଇଯାଇଛି। ହଉ ହଉ, ସେ ଧୂପଟା ଦେଇଦଉ।
କଣ ମାନେ କଣ ଚାଲିଛି?
ମାନେ ଗୋଟେ ପିଲାଟାର ଆମେ ଲେଗ ପିସ୍ ଦେଖୁଛୁ, ମାନେ ଏତେ ଷ୍ଟ୍ରଙ୍ଗ ତା ଲେଗ ପିସ୍।
ଖାଲି କଣ୍ଟା।
ଖାଲି କଣ୍ଟା, ମାନେ ଗୋଡ ଦେଖିବା ମାନେ ଖାଲି କଣ୍ଟାରେ ତିଆରି ଲେଗ ପିସ୍।
ଓଇ।
ଲେଗ ପିସ୍ ବୋଲ।
କଣ ହଉଛି ତୋର?
ମାଗି ମାଗି ଡ୍ରେସ୍। ଏଇ ଦେଖ ଦେଖ, ଲେଗ ପିସ୍।
ଖାଲି ପଞ୍ଜଡ଼ା।
ଯା ହଉ, ବାଥରୁମ ଟା ଫେମସ ହେଇଗଲା।
ଲାଟ୍ରିନ୍ ଦାଦାଙ୍କର କେସ।
ଲାଇଭ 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 କରିଦିଅ।
ଲାଇଭ କରିଦିଅ ନା, ଲାଇଭ ଲାଇଭ ଲାଇଭ।
ଆଉ ଗୋଟେ ପିଲାଙ୍କର ଦେଖ।
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଲେଗ ପିସ୍ ନାହିଁ ଯେ, ଖାଲି ଟିକେ ଲେଗ ଟା ଟିକେ ବେଶୀ ବଡ ହେଇଯାଇଛି।
ପଛ ଦେଖଉଛନ୍ତି, ପଛ, ଚର୍ବି ବି।
ଦେଖୁନୁ, ଗୋଡ ଲେଗ ପିସ୍ ଟା ଟିକେ ବଡ ହେଇଯାଇଛି, ଦେଖୁନୁ ତା ମୁହଁକୁ ତା ଗୋଡ ବୋଉଲ।
ପଛ ଦେଖଉଛନ୍ତି ଅସିନା।
ନା, ମୋ ବାବା ଯଦି ଆତଙ୍କବାଦୀ ହବ, ଫାଷ୍ଟ ସିଏ ମର୍ଡର କରିବ କାହା କହିଲେ? ଏ ମାକୁ, ତା ମାକୁ ମର୍ଡର କରିବ, ତାପରେ ତା ବାପାକୁ ମର୍ଡର କରିବ, ତାପରେ ଗୋଟେ ଆତଙ୍କବାଦୀ ହେଇଯିବ, ଆତଙ୍କବାଦୀ ବାବା।
ବିକି ଭାବିଥବ ମୋ ଉପରେ ଗୋଟେ ହାତୀ ପଡି।
ହଁ, ସିଏ ତ ହାତୀ କଣ, ସିଏ ତ ମତେ ତୋଠୁ ମୋଟା।
ଓ, କଣ ଲାଗୁଛି?
ଚାଲ ଚାଲ ଚାଲ, ଆଜି କର୍ମ ଚାଲିଛି।
କର୍ମ ରସୁଣ।
ତା ମା ମରୁରେ କି ଅସନାରେ। ଏ ଏ ମୋ ପୁଅ ବାବା ଆତଙ୍କବାଦୀ ହବ ମାନେ ଏଇ ଡ୍ରଗ୍ସ ମାଫିଆକୁ ଆଗେ ବାଡେଇବୁ, ଡ୍ରଗ୍ସ ମାଫିଆକୁ।
ସେ ବୁଢା ହେଇଯାଇଥିବ।
ହଉ, ଏବେ ଭିଡିଓ ଆମ ଚାଲିଛି।
ଲାଇଟ୍ ଟା ଦେଲ ଭଲ ଲାଗୁନି। ହେ, କାଟା କାଟା, ଲାଇଟ୍ ଟା କାଟିଦିଅ। ହଁ ରେ ରେ।
ମଦି ମଦି କାଢିକି ପକଉଛି ମତେ ଜୀବନ।
କୁଆଡ଼େ ଯିବୁ?
କଣ କାନ୍ଦ କାହିଁ କହୁଛି? ନିଅ।
ଟିକେ ବଇନଟା କରେ, ମୁଁ ଟିକେ ଶିଖିଛି ନା ଗିଟାରଟା।
ବାଗେଇ କାଢେ ପରର।
କାହିଁ ଯେ କାହିଁ?
ସେ ବିକି କାଢିବ, ତାକୁ ଦେଇଦେ।
ପିପି କାହିଁ?
ମାମା, ସେମିତି ଧ ନା ପୁଅକୁ, ତୁ ଅବାଗିଆ ଧରୁଛୁ।
ନା।
ପୁରା ନୂଆଟା ଯେ, ସେ ଖାଲି ଇଏ ବ୍ଲାକ୍ କଲର ହେଇଥିଲେ କଣ ହେଇ ସେ ତାର ଆମେ ମ୍ୟାନେଜ କରିଦବା।
ବାଉଛି ଟି। ଏ ଆରେ, ଏଟା ଭଲ ଗୀତଟା।
ଏଇଟା ନାହିଁ, ଏଇ ଯୋଉ ମେନଟା ନାହିଁ, ଏଇଠି ନାହିଁ।
ଆରେ, ଏ ଲାଖି ଯାଇଛି କୋଉଠି ଦୌଡୁ।
କଣ ହଉଛ ରେ? तू जो मिला यूं।
ମାମା, ସେମିତି ବଜନ ଛିଡ଼ିଯିବ ନା ଆମ ନବା ତାର ଗୋଟେ ତାର ଏ ତାର ଗୋଟେ ନୁହେଁ।
ଦିଟା ନା ତିନିଟା ଛିଡି ଯାଇଛି।
ଦିଟା, ଗୋଟେ ତାର ଅଛି, ଦିଟା ତାର ଅଛି। ଗୋଟେ ଗୋଟେ ହାର୍ଡ, ଗୋଟେ ପତଳା, ଗୋଟେ ଜଣା ପଡିବ। ଚାଲ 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 ଚାଲ।
ଲଗେଇଦି, ମୁଁ ଟିକେ ବଜେଇ ଦେଇଦେଲ।
ଚାଲ, ଚାଲ।
ସିଙ୍ଗରଟା ମୁଁ କେମିତି କଣ ଧରା ହବ?
ଚାଲ ରେ।
ହଁ, ଏମିତି ଧରା ହବ ନା।
ବଜେଇଲ।
କଣ କି?
तुमसे मिला यूं हुआ। ଏ ନା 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 ନା। ଓ, ସେଟଅପଟା ବଢିଆ ଲାଗୁଛି ଆ।
ଆରେ, ଏଇ ଆମେ ତାରଟା ଛିଣ୍ଡିଲା ବେଳକୁ ଜଣା ପଡୁଛି।
ଇଏ କହିଲି।
ଏ ଦେଖ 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 ଦେଖ, ଏ ଦେଖ ଦେଖ ଦେଖ, ବିକି ଦାও, ବିକି ଦାও, ବିକି ଦାও, ବିକି ଦାও, ବିକି ଦାও, ଦେ ଦେ
ଦେ। Eastern opera.
ଓୟୋ।
ମେଲୋଡି କାମ, ଚପଲ ମାଡ଼, ଟମାଟୋ ମାଡ଼।
ଓ ଭାଲ।
ମାମା ଆମର ପୁରା ଜୋରେ ଡରି ଯାଇଛନ୍ତି ନା, ରାତି ସାରା ବାନ୍ତି, ଜ୍ୱର। ଡରିଛନ୍ତି ନା ଅଙ୍କଲ? ସେଇଥିପାଇଁ ତାଙ୍କର ଦେହ ମୁଣ୍ଡ ଖାଲି ତ ଖାଲି କଣ।
କଣ ହଉଛି? ଡରି ଯାଇଛି?
ହଁ ବା, ଡରିଛନ୍ତି।
ଡରି ଯାଇଛୁ ଆମେ।
ସେଇ ଯୋଉ ଯାଇନଥିଲେ କାଲି କଣି କଣି ପାଇଁ ହେ କରେଣ୍ଟ ଆଡେ ଗଲା।
ଡ୍ରାଇ ମେସିନ୍ କାଇଁ? ଡ୍ରାଇ କରେଣ୍ଟ, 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 କରେଣ୍ଟ ଭିତ୍ତି ତାରା। ଡ୍ରାଇ ମେସିନ୍ କାଇଁ? ହେୟାର ଡ୍ରାଇ ମେସିନ୍ କୋଉଠି ରେ ମୁନି?
ହେୟାର ଡ୍ରାଇ। ହେ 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 ଏ ଛୁରୀ ଧଇଲା ବିକି, ଛୁରୀ ଧଇଲା ରେ, ଛୁରୀ।
ଅସ୍ତ୍ର ଅସ୍ତ୍ର।
ଜଲ୍ଦି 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 ଚାଲ।
ହଁ।
ମତେ ବି ଦେଖା ଟିକେ।
ଶଳାରେ। ଆରେ, ଇ ଜାଗାରେ ବେ ଜାଗା ହଉନି ଆମେ ଦି ଜଣ।
ମୁହଁ ଟିକେ ନିଶ୍ୱାସ।
ମତେ।
ବ ହଁ, ରୋଡ ଧର।
ମୋମୋ ଟିକେ ଦେଖ।
मैं जी रहा हूँ, जी रहा हूँ। ଦେଖନ୍ତୁ, ଆମର ଇଏ ହଉଛି ଗୋଟେ ଗେଷ୍ଟ।
ଆ ରେଡି, ଚଳିବ।
ଆରେ ଦେଖି ଦେଖି କେମିତି ବଜଉଛ ତମେ, କେମିତି ବଜଉଛ ତମେ, ଦେଖି ତମେ ବଜା। ଚୁଟି କଣ ଉଡୁନି ବା?
ଦେଖିଲୁ ଦେଖିଲୁ ଦେଖିଲୁ, ସର୍ଟଟା ଯିବା ଚୁଟି ଉଡ଼ିବ ଆଗ ପଟୁ ପକେଇଲେ।
ହଉ, ଆମେ ଆଉ ଟିକେ ପରେ ଆସୁଛୁ ନେଇକି, ଆମର ଚିକେନ ହବ।
ଚିକେନ ଖାଇବା ବୋଲି କହିଲେ ଆମେ ଦେଖୁନ ଭିଡ଼ିଓ ହେଇଗଲା। ଆମକୁ କେମିତି ସବୁ ଜିନିଷ ପତ୍ର ପଡୁଛି। କିଏ ଆମକୁ ଖାଇବାକୁ ଦଉଛି ନା କ'ଣ କଥାବାର୍ତ୍ତା କରିବ? ଆମେ ଆମର କର୍ତ୍ତବ୍ୟ ଅନୁସାରେ ଆମେ ଆମ କଲୁ, ନହେଲେ ନାହିଁ। ଖୋଲା କଥା, ତମେ ଆମକୁ ଖାଇବାକୁ ଦଉଛ?
ହଁ, ଯାଅ।
ତମ ଭଳିଆ ବନ୍ଧୁ ଯା। ବିସି ନେ ମାମା, ଗ୍ୟାସ୍ ଟିକେ ନେ।
ଆହୁରି ଚିଲେଇ ଚିଲେଇ ଆ।
କଣ?
ଛୁଆ ଯେମିତି ଉଠିବ, ଉଠିଲା ଦେ ଦ ତାକୁ।
ଉଠିଲା। ମୁଁ କେତେବେଳେ ଚିଲେଇ ଚିଲେଇ ଆଇଲି ମାମା? ତୁ କାହିଁ ଏମିତି ହଉଛୁ?
ଗେଟ୍ ଜୋରେ।
ଗେଟ୍ ମୁଁ ଦେଇଛି, ବନମାଳି ଗଲା ଓଲ।
ଧଡ଼ ଧଡ଼ ହେଇକି ଉଠିଲା।
ଓ, କାହିଁ ତୁ ଏମିତି ହଉଛୁ ବାବା? ଏ ମୁହଁ କଣ ହେଇଛି ଏମିତି ନାଲି ହେଇକି ଟୁମ୍ବା ହେଇଯାଇଛି ପୁରା।
ମାଡ଼ ହେଇଗଲା ତାର ସେଥିରେ ଚୋବଲ।
ଦେଖା ଆଇଲୁ। କେମିତି ଫାଟିଗଲା ବେ? ଏ ହେ ମୁନି, କେମିତି ଫାଟିଗଲା ବେ?
ଖଟରେ ଓହ୍ଲଉ ଓହ୍ଲଉ ମୁହଁ ମାଡ଼ିକି ପଡ଼ିଗଲି।
ଏ ହେ ମୁନି, କେଡୁଜ ଫାଟି ଯାଇଛି ବେ। ମୁନି, ଦେଖା ଦେଖା, ଇଏ ଦାଗ ପଡ଼ିଗଲା କି ପୁରା। ଏ ବୋଉ।
ହାତ ଯାକ ପୁରା ବ୍ଲଡ।
ଆଁ?
ହାତ ଯାକ।
ତୁ କେମିତି ପଇଲୁ ଯେ?
ମୁଁ ଏଇଠି ଓହ୍ଲେଇଲା ବେଳକୁ କାହିଁକିନା ପଡ଼ିଗଲି। ଓ ଭଗବାନ।
କାଟୁଛି ନା?
ଫାଟିଗଲା କି କଣ?
ଏ ଫାଟିଗଲା ପୁରା। ଦେଖା ଦେଖା ଦେଖା। ଏ ଛୁଆ ତ ଶୋଉନି, ଆକୁ ମୁଁ ଜଗି।
ପୁରା କେମିତି ହେଇଯାଇଛି ଲୋ।
ପୁରା ଖଣ୍ଡିଆ ହେଇକି ପୁରା ଛିନଛତ୍ର ହେଇଯାଇଛି ବେ।
ତାଡି ହେଇଯାଇଛି ପୁରା।
ତାଡି ହେଇଯାଇଛି। କେମିତି ପଇଲୁ ତୁ? ଆଁ, ହଉ ହଉ, ତାକୁ ଚିପିକି ତା ବ୍ଲଡ ବାହାର କର।
ଆରେ ଏଇ ଜାଗାଟା ନାଇଁ, ଦେଖୁନ କେତେ ବ୍ଲଡ ଲାଗିଗଲା।
ଏ ବୋଉ ମୁନି।
ମୁଁ ମୋର ଏଇଠି ହାତ ବାଜି କାମ କରୁଛି, ମୁଁ ଆଉ ଏତେ ଖିଆଲ ରଖିନି। ମୁଁ ହଁ ପଡ଼ିଗଲି, କିଛି ହେଇନଥିବ। ଦେଖିଲା ବେଳକୁ ଏବେ ବ୍ଲଡ ଏଠି ଦେଖିଲା ବେଳକୁ ମୁଁ କହିଲି କଣ ବ୍ଲଡ ଲାଗିଛି ଏଇଥିରେ, ଏମିତି ଗୋଡ଼ ଲାଖି ଯାଉଛି, ବାହାରୁ ପଡ଼ିଗଲା।
ମୁହଁ ଛିଣ୍ଡିଗଲା ପୁରା ନା ମୁହଁ ପୁରା। ଏଇ ବୋଉ।
ମାମା।
ମାମା ମା।
ଦେଖିବା ଲୋ।
ପଡ଼ିଗଲି ଲୋ।
ଏ ତା ମୁହଁ କଣ ହେଲା ଦେଖିବା। ମାମା ଆସିକି ରହ। ଏ ମୁନି, କେଡ଼ ଜୋରେ ହେଇଛି ବେ। ଏ ଛୁଆ ତ ଶୋଉନି ସେତେବେଳୁ ଯେ ଆମ ଘରେ ଶୁଆଇ ଦଉନି। ଛି ୟା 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 ୟା, କଣ ହେଲା ଦେଖନ୍ତୁ ତାର।
ପଡ଼ିଗଲି, ଫାଟି।
ଏ ବହୁତ ଫାଟିଗଲା ପୁରା। ଓ, ଫାଟିଗଲା ରେ ପୁରା।
ଏଇଟା ଆପ୍ଲିକା ବି ଦେଲା ପରା।
ଆପ୍ଲିକା ମାରିଦେ, ସେ ଗଲା। ସେ ଦାଗ କିନ୍ତୁ ରହିବ, ସେ ଦାଗ କିନ୍ତୁ ରହିବ। ଇଏ ଦେଖୁନ କଣ। ଓ ମା ମୋର ଛିଡ଼ିଗଲା ପୁରା। ହଉ ହଉ ହଉ, ଗୋଟେ ସକାଳ ଏମିତି କାହିଁ ହଉଛୁ?
ମୋ ପୁଅ ଡରିଗଲା ଲୋ ଏମିତି।
ସେ ପୁରା ଏ ସେ କାନ୍ଦୁଥିଲା କାନ୍ଦୁଥିଲା, ମୁଁ ଯେମିତି ଚୁପ୍ ହେଇଗଲା ପୁରା। ଓଲୋ, କାଲି ମାମାର ମୁହଁ ଫାଟିକି ଦହି ନେଇକି ହାତରେ ହେଇଗଲାନି। ନା, ମତେ କିଛି କୁହନି, ମୁଁ ହାଣିଦେବି, କାଟିଦେବି। ଆରେ ମାଧବ, ସେ କଲ୍ କରି କହୁଛି ଆସେ ସାଙ୍ଗ ଆମ ଘଟିକି। ହଉ ହଉ, ବିଶ୍ୱାସ କରିବନି ମାନେ।
ତମ ସକାଶେ ଏତେ ସବୁ ହଉଛି।
ମୋ ସକାଶେ କଣ?
ଆଉ ତମେ କାହିଁ ସମସ୍ତିକି ନମ୍ବର ଦଉଛ?
ଆରେ ମୁଁ ଆକ୍ଚୁଆଲି କଥା, ମୁଁ ସମସ୍ତଙ୍କୁ ନମ୍ବର ଦେଇଥିଲି, ସେମାନେ ମୋ ନମ୍ବର ମାନେ ବାଣ୍ଟି ଦଉଛନ୍ତି, ବାଣ୍ଟି ଦଉଛନ୍ତି ୟାର। ମାନେ ମୋ ନମ୍ବରଟାକୁ ବାଣ୍ଟି ଦଉଛନ୍ତି ମୋ ଉପରେ। ମାନେ ଗୋଟେ ପରେ ଗୋଟେ କଲି କଲ୍। ମୁଁ ବାଧ୍ୟରେ କ'ଣ କହିଲ ଗୋଟେ ବ୍ଲଗ୍ଟା ପକେଇଥିଲି ଏଥିପାଇଁ, ଲୋକ ଜାଣନ୍ତୁ କି ଆମ ପାଖକୁ ଏମିତି ଫ୍ରଡ଼୍ କଲ୍ ଆସୁଛି ବୋଲି। ନହେଲେ ମୁଁ ଜମା ବି ପକେଇ ନଥାନ୍ତି। ଏଇଟା ଆଉ ଗୋଟେ କଣ୍ଟିନ୍ୟୁଅସଲି ଚାଲିଛି ଚାଲିଛି ଚାଲିଛି। ମାନେ କ'ଣ କହିଲ, ମାନେ ମୁଡ୍ ପୁରା ଖରାପ ହେଇଯାଉଛି ଆମର। ମାନେ ସକାଳ ହଉ ହଉ କିଛି ନା ଗୋଟେ କ'ଣ କହିଲ 19-20 ରହିବାଟା ନିହାତି ମାନେ ରହୁଛି।
ମାନେ କାଲି ରାତି ସାରା କହିଲା ସବୁ ଗଲା।
ତାର କାଲି ସକାଳକୁ ମୁହଁ ପୁରା ଫାଟିକି ପୁରା ଛିନଛତ୍ର ହେଇଯାଇଥିଲା, ଆପଣମାନେ ତ ଦେଖିଥିବେ। ତାପରେ ଏମିତି କହୁଛି ଟିକେ ନମ୍ବର, ଇଏ ବି କଣ ମାନଙ୍କୁ ଦେଇଛୁ ତୁ ନମ୍ବର? ନମ୍ବର ଦେଇଛୁ ତୁ?
ମୋର କୋଉ ସାଙ୍ଗସାଥି ନାହିଁ। ମୋର ଗୋଟିଏ ସାଙ୍ଗକୁ ମୁଁ ନମ୍ବର ଦେଇଛି। ମୁଁ ହଜାର ସାଙ୍ଗକୁ ନେଇ ତମ ଭଳିଆ ମୁଁ ନମ୍ବର
ସେମାନେ ସବୁ ମେସେଜ କରୁଛନ୍ତି ଡାଇରେକ୍ଟ ଡାଇରେକ୍ଟ ମେସେଜ କରି ନମ୍ବର ତୋର କୋଉଠି ପାଇଲେ? ତୋତେ ପାଇଁ ଡାଇରେକ୍ଟ କଲ୍ କରୁଛନ୍ତି। ଜଣକୁ ସେୟାର କରିଦେଲେ ମାନେ ସମସ୍ତଙ୍କ ପାଖକୁ ନମ୍ବର ପଳଉଛି।
ବାଣ୍ଟି ଦଉଛନ୍ତି ପୁରା ନମ୍ବର ନେଇକି।
ଠିକ ନୁହେଁ ନା, ଜାଣିପାରୁନୁ ବୋଧେ। ମୁଣ୍ଡ ପୁରା କୋମାୟା ସକାଳୁ ସକାଳୁ।